ଆକ୍ରମଣ ଚଳିବ ନାହିଁ। ଆରେ ପଞ୍ଜାବ ସରକାର ହାୟ ହାୟ ହାୟ! ଆରେ ପଞ୍ଜାବ ସରକାର ଛି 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 ଛି! ଆରେ ପଞ୍ଜାବ ସରକାର ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ! ଜିନ୍ଦାବାଦ!
ଗତକାଲି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଞ୍ଜାବ ଗସ୍ତ ସମୟରେ ପଞ୍ଜାବ ସରକାରଙ୍କ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟିକୁ ସମାଲୋଚନା କରିଛି ରାଜ୍ୟ ବିଜେପି। ଆଜି ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ବହୁ ସଂଖ୍ୟକ ବିଜେପି କର୍ମୀମାନେ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ସହ କଂଗ୍ରେସ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ବିରୋଧ କରୁଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଯେ ସୁରକ୍ଷା ବ୍ୟବସ୍ଥା ପାଇଁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଏକ ପଦବୀ, ଏକ ବ୍ୟକ୍ତି ନୁହେଁ। ଯେଉଁମାନେ ଗତକାଲି ଏ କାର୍ଯ୍ୟକ୍ରମ ଘଟାଇଲେ, ସେମାନଙ୍କ ଦଳର ମଧ୍ୟ କୋଉଠି ନା କୋଉଠି ବିଗତ ଦିନମାନଙ୍କରେ ପ୍ରଧାନମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ତାଙ୍କ ରାଜ୍ୟକୁ ପ୍ରଧାନମନ୍ତ୍ରୀ ଦେଲେ କିଭଳି ଭାବରେ ସୁରକ୍ଷା ଅତି ଉଚ୍ଚକୋଟୀର ହେବ ଏବଂ ତାଙ୍କର ଯିବା ଆସିବା ଠିକ୍ ଠିକ୍ରେ ହେବ, ସେ ଦାୟିତ୍ୱ ରାଜ୍ୟ ସରକାର ବା ରାଜ୍ୟ ମୁଖ୍ୟମନ୍ତ୍ରୀ। ଦୁର୍ଭାଗ୍ୟର ବିଷୟ, କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିବା ପଞ୍ଜାବ ରାଜ୍ୟରେ କାଲି ଯେଉଁଭଳି ଘଟଣା ଘଟିଲା, ସେ ଘଟଣାକୁ ଆମେ ଦୃଢ଼ ନିନ୍ଦା କରୁଛୁ। କେବଳ ଭାରତୀୟ ଜନତା ପାର୍ଟିର ସଭ୍ୟ ହିସାବରେ ନୁହେଁ, ଏକ ଭାରତୀୟ ଭାବେ ମୁଁ ଏ ଘଟଣାକୁ ଦୃଢ଼ ଭାବରେ ନିନ୍ଦା।
ସତ କହିବାକୁ ଗଲେ ଭାରତର ସର୍ବୋଚ୍ଚ ନେତା, ବିଶ୍ୱର ନେତା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସୁରକ୍ଷା ଯଦି ପଞ୍ଜାବ ସରକାର ଦେଇପାରୁନାହାନ୍ତି, ତାହେଲେ ପଞ୍ଜାବ ସରକାରଙ୍କର ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଇଦେବା ଦରକାର। କାରଣ ସେ କେବେ ସେ କ୍ୟାପାବୁଲ୍ ନୁହନ୍ତି ଗୋଟେ ସରକାର ଚଳାଇବା ପାଇଁ, ଯାହାର ଦାୟିତ୍ୱହୀନତା ସାରା ବିଶ୍ୱ ଆଜି ଦେଖୁଛି ଯେ ପ୍ରଧାନମନ୍ତ୍ରୀଙ୍କୁ କିପରି ଭାବରେ ତାଙ୍କର ଦାୟିତ୍ୱହୀନତାର ପରିଚୟ ଦେଇଛନ୍ତି। ପଞ୍ଜାବ ସରକାର ଇସ୍ତଫା ଦେଇଦେବା ଦରକାର, ଯଦି ମୁଁ କହିବାକୁ ଚାହିଁବି।
ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଆସୁଛି। ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେ ଯିଏକି ସର୍ବୋଚ୍ଚ ଶାସନକର୍ତ୍ତା, ଆଉ ମାନେ ଦଳମତ ନିର୍ବିଶେଷରେ ସେ ଜଣେ ପ୍ରଧାନମନ୍ତ୍ରୀ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଯେତେବେଳେ ସେଠି ସୁରକ୍ଷା ପାଇପାରିଲେନି, ଏଇଟା ବିଶ୍ୱ ଦରବାରରେ ନିନ୍ଦିତ ହେଉଛି। କ'ଣ କହିବେ ଆପଣ ଏ କଥା?
ଦେଖନ୍ତୁ, ଏଇଟା ବିଶ୍ୱ ଦରବାରରେ ଏଥିପାଇଁ ନିନ୍ଦିତ ହେଉଛି, ଯେଉଁ ସରକାର ସର୍ବୋଚ୍ଚ ନେତା ଯେ ମାନ୍ୟବର ପ୍ରଧାନମନ୍ତ୍ରୀକୁ ଯିଏ ସୁରକ୍ଷା ଦେଇପାରିଲା ନାହିଁ, ସେ ସାଧାରଣ ଜନତାକୁ କି ପ୍ରକାର ସୁରକ୍ଷା ଦେଇପାରିବ? ଏହା ଏକ ପ୍ରଶ୍ନବାଚୀ।
ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।